ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜି ଓଡ଼ିଶାରେ ଆଉ 48 କରୋନା ପଜିଟିଭ ଚିହ୍ନଟ, 47 ଜଣ କ୍ୱାରେଣ୍ଟିନ୍ରେ ଥିଲେ। କନ୍ଧମାଳରେ ପଶି 23 ଜିଲ୍ଲାକୁ ବ୍ୟାପିଲା ଭୂତାଣୁ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 876କୁ ବୃଦ୍ଧି। ଖୁବ୍ ଶୀଘ୍ର ରାଜ୍ୟ ଭିତରେ ଓ ରାଜ୍ୟ ରାଜ୍ୟ ମଧ୍ୟରେ ଚାଲିବ ବସ୍। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା। ଆରମ୍ଭ ହୋଇଛି ପ୍ରସ୍ତୁତି। 50% ଯାତ୍ରୀରେ ବସ୍ ଚଳାଚଳ ନିୟମ ହୋଇନି ପରିବର୍ତ୍ତନ। 24 ଘଣ୍ଟାରେ ଦେଶରେ 5000ରୁ ଅଧିକ କରୋନା ପଜିଟିଭ। ଏବେ 95,000 ଟପିଲା ସଂଖ୍ୟା। ମୃତ୍ୟୁ ସଂଖ୍ୟା 3000 ପାର। ମହାରାଷ୍ଟ୍ରରେ ସ୍ଥିତି ସାଂଘାତିକ। ଗୋଟିଏ ଦିନରେ 2300ରୁ ଅଧିକ ପଜିଟିଭ ଚିହ୍ନଟ। ଗଞ୍ଜାମ ପଳାସୀ ଗାଁରେ ବେଆଇନ ଗୁଟକା କାରଖାନାରେ ରେଡ୍। 20 ଲକ୍ଷ ଟଙ୍କାର ଗୁଟକା ଜବତ। ମାଲିକଙ୍କ ସମେତ ପାଞ୍ଚ ଜଣ ଗିରଫ। ଆସିକା ଏସଡିପିଓଙ୍କ ସୂଚନା। ଦୀର୍ଘଦିନ ଧରି ଚାଲିଥିଲା ନକଲି ଗୁଟକା କାରଖାନା। ବାତ୍ୟାର ବଡ଼ ଖବର, ଆଜି ସନ୍ଧ୍ୟା 5:30 ସୁଦ୍ଧା ବଙ୍ଗୋପସାଗରରେ ସୁପର ସାଇକ୍ଲୋନର ରୂପ ନେଇପାରେ ଅମ୍ଫାନ। ପାଣିପାଗ ବିଭାଗର ସୂଚନା। 220ରୁ 265 କିଲୋମିଟର ବେଗରେ ପବନ ବୋହିବା ଆଶଙ୍କା। ସୁପର ସାଇକ୍ଲୋନ ପୂର୍ବରୁ ଏବେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟ୍ରୋମ ରୂପ ନେଇ ପାରାଦୀପଠୁ 790 କିଲୋମିଟର ଦୂରରେ ଅଛି ଅମ୍ଫାନ। ସମୁଦ୍ରରେ ଗତ ଘଣ୍ଟା ପ୍ରତି 13 କିଲୋମିଟରରେ ସନ୍ଧ୍ୟାରୁ ଉପକୂଳରେ ବର୍ଷା। କରୋନା ସଂକ୍ରମଣ ନେଇ ତେଜିଲା ତଦନ୍ତ ଦାବି। ନିରପେକ୍ଷ ଯାଞ୍ଚ ପାଇଁ 61 ଦେଶ ସହିତ ସାମିଲ ହେଲା ଭାରତ। ପ୍ରଶ୍ନ ଘେରରେ କୋଭିଡ ଉତ୍ପତ୍ତି ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭୂମିକା। ଚୀନ ଜରୁରୀ ସୂଚନା ଲୁଚାଇଥିବା ନେଇ ହୋଇଛି ଅଭିଯୋଗ। ଏବଂ ବାତ୍ୟା ଆଲର୍ଟରେ 12 ଜିଲ୍ଲା। ସବୁ ବନ୍ଦରରେ 2 ନମ୍ବର ବିପଦ ସଂକେତ। ଓଡ୍ରାଫ ଓ ଏନଡିଆରଏଫ ସଜାଗ। ମୁକାବିଲା ନେଇ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ସନ୍ଧ୍ୟାରେ ବାଲେଶ୍ୱରରୁ ସ୍ଥାନାନ୍ତର ପ୍ରକ୍ରିୟା। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମର ୱେବସାଇଟ୍ duniahalchal.inକୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।